ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଆମେ ଭଲରେ ଅଛୁ। ଆଉ ବାଲିଯାତ୍ରାର ସପ୍ତମ ସନ୍ଧ୍ୟାକୁ, यानी କି ସେଭେନ୍ଥ ଡେ ଆଉ ବାଲିଯାତ୍ରା, ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛୁ। ଆଉ ମୁଁ ଡିଡି ଦେବସ୍ମିତା। ତ ଆଜି କ'ଣ ଦେଖେଇବା? 7 ଦିନ ହେଇଗଲା ବାଲିଯାତ୍ରା, 6 ଦିନ ପୁରା ସରିଲା। ଆଉ ଲାଷ୍ଟ ଟାଇମ୍ ଆପଣଙ୍କୁ ଯେତିକିଟି ବାଲିଯାତ୍ରା ଦେଖେଇଛୁ ବ୍ଲଗ୍ କରିକିରି, ଆଶା କରୁଛୁ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଆପଣମାନଙ୍କୁ ଦେଖେଇନୁ, ଛାଡ଼ି ଯାଇଛୁ, ତାକୁ ବି ଦେଖାଇବା ପାଇଁ ଚେଷ୍ଟା କରିବୁ। ତ ଚାଲନ୍ତୁ ଦେଖିବା, ତମେ କ'ଣ କହିବ?
ହଁ, ମୁଁ ଦେଖିନି ସେ ଷ୍ଟଲ୍ଟା, ସେଥିପାଇଁ ମୁଁ ଚାହୁଁଛି ଦେଖିବା ପାଇଁ। ଆଉ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ ଆମ ସାଙ୍ଗରେ।
ଆଚ୍ଛା, ଆଉ କ'ଣ କହୁଛ କୁହ?
ଆଉ କ'ଣ, ଆଉ ଦେଖିବା ଓଡମାସରେ କ'ଣ କ'ଣ ନୂଆ ଜିନିଷ ପଡ଼ିଛି, ସେଟା ମୁଁ ମିସ୍ କରିଯାଇଛି। ବହୁତ ବଡ଼ ଓଡମାସଟା ବହୁତ ବଡ଼ ହେଇଯାଇଛି ନା, ତ ତେଣୁକରି କିଛି ଜିନିଷ ଆମେ ମିସ୍ କରିଯାଇଛୁ, ଟିକେ ଦେଖେଇଦେବା।
ବା ତା ଛଡ଼ା ଆଉ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଆମେ ଦେଖାଇବାକୁ ଚେଷ୍ଟା କରିବୁ। So welcome to seventh day of Baliyatra, Cuttack Baliyatra 2024। ଏ ହେଉଛି ବାଲିଯାତ୍ରା, କଟକ ବାଲିଯାତ୍ରା ମହୋତ୍ସବ। ତେଣୁ ଆପଣମାନେ ଏହି ମହୋତ୍ସବରେ ଯୋଗ ଦିଅନ୍ତୁ, ଆନନ୍ଦ ଉପଭୋଗ କରନ୍ତୁ। ପୁଣି ଗୋଟେ ବର୍ଷକୁ ଅପେକ୍ଷା ନା ନାହିଁ? ଆଉ କ'ଣ କହିବ କୁହ?
କିଛି ନାହିଁ, ଚାଲନ୍ତୁ ଯିବା ଦେଖିବା।
ତ ଚାଲନ୍ତୁ ଯିବା ବାଲିଯାତ୍ରା ପଡ଼ିଆ ଭିତରକୁ। ଅଛୁ ଆମେ ପଡ଼ିଆ ଭିତରେ ବା ପଡ଼ିଆ ମେନ୍ ରୋଡ଼ ଅଛି। ଦେଖନ୍ତୁ, ଏପଟେ ବାଲିଯାତ୍ରା ଗେଟ୍ ଆଉ ଏପଟେ ଗଡ଼ଗଡ଼ିଆ ଶିବ ମନ୍ଦିର, ଯେଉଁଠି ବାଲିଯାତ୍ରା ପାଇଁ ପ୍ରସିଦ୍ଧ ଗଡ଼ଗଡ଼େଶ୍ୱର ମହାଦେବ ମନ୍ଦିର। ତ ମହାଦେବଙ୍କ ନାଁ ନେଇକରି ଚାଲନ୍ତୁ ଆଜିକା ଦିନଟି ବା ଆଜିକା ସନ୍ଧ୍ୟାର ବ୍ଲଗ୍ ତିଆରି କରିବା। ହଁ।
ଆଜି ଭିଡ଼ ବି ବହୁତ ବଢ଼ିଆ ହେଇଛି।
ଚାଲନ୍ତୁ, ଭିଡ଼ ତ ସବୁଦିନ ହେଉଛି।
ପାଳନ କରନ୍ତୁ। ହୁଏତ ଆପଣଙ୍କର ଗୋଟେ ଦସ୍ତଖତ କାଲି ଜାତୀୟ ମାନ୍ୟତା ଦେବାରେ ସହଯୋଗ କରିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ଯଦି ସତରେ ଓଡ଼ିଆ ହେଇଛନ୍ତି, ଆପଣଙ୍କର ସ୍ୱାଭିମାନ ଅଛି, ତେବେ ଆସନ୍ତୁ ଏ ବାଲିଯାତ୍ରାରେ। ଏ ବାଲିଯାତ୍ରା କିଭଳି ମାନ୍ୟତା ମିଳିବ, ଯୋଉ ପ୍ରୟାସ ଆରମ୍ଭ ହେଇଛି, ତାକୁ ସଫଳ କରିବାରେ ସହଯୋଗ କରନ୍ତୁ। ନଚେତ୍ ଗୋଟେ ଓଡ଼ିଆ ହେଇ ଯଦି ଆମ ବାଲିଯାତ୍ରାକୁ ଆଜି ପର୍ଯ୍ୟନ୍ତ ମାନ୍ୟତା ନ ମିଳିପାରୁଛି, ଲଜ୍ଜା ଲାଗିବା କଥା। କାହିଁକିନା ଆମେ ଓଡ଼ିଆ, ଆମ ନିଜ ପାଇଁ ନୁହେଁ, ଏହା କାହାର ବ୍ୟକ୍ତିଗତ ନୁହେଁ, ଇଏ ଗୋଟେ ସାମୂହିକ ଦାବି ରହୁଛି। ପ୍ରତ୍ୟେକ ଲୋକ ଦରକାର, ଏ ବିଷୟରେ ଅବଗତ ହେବା ଦରକାର। ବାଲିଯାତ୍ରାକୁ କିଭଳି ବିଶ୍ୱସ୍ତରୀୟ କରାଯିବ, କିଭଳି ପ୍ରଚାର ପ୍ରସାର କରାଯିବ, ପ୍ରତ୍ୟେକ ଲୋକଙ୍କ ଦାୟିତ୍ୱ ହେବା ଦରକାର, ନା କି କେବଳ ଜଣଙ୍କର ବା ଇଣ୍ଡିଭିଜୁଆଲ କାହାର। ମୁଁ ସେଥିପାଇଁ ସମସ୍ତ ଭାଇ ଭଉଣୀମାନଙ୍କୁ, ମାଉସା ମାଉସୀମାନଙ୍କୁ, ସମସ୍ତଙ୍କୁ ନିବେଦନ କରୁଛି, ନିଜ ଦାୟିତ୍ୱ ହିସାବରେ, ଜଣେ ଓଡ଼ିଆ ହିସାବରେ ନିଜ ସ୍ୱାଭିମାନକୁ ନେଇ ଏଠିକି ଆସନ୍ତୁ। ଗୋଟିଏ ଆପଣଙ୍କର ଦସ୍ତଖତ ହୁଏତ ବାଲିଯାତ୍ରାର ଯୋଉ ଜାତୀୟ ମାନ୍ୟତା ଦେବାର ଦାବିକୁ ପୂରଣ କରିପାରିବ। ଭଉଣୀ, ଟିକେ ଆସନ୍ତୁ, ଗୋଟେ ଓଡ଼ିଆ ହିସାବରେ କିଛି କହିପାରିବେ? ଗୋଟେ ଦସ୍ତଖତ। ପ୍ରକୃତ ଓଡ଼ିଆ ହେଉଛନ୍ତି, ଆପଣଙ୍କ ସ୍ୱାଭିମାନ ଅଛି, ତେବେ ଆପଣଙ୍କୁ ମୁଁ କହୁଛି, ଆପଣଙ୍କୁ ଆମେ କଣ ଡାକୁଛୁ, ଆପଣ ସ୍ୱ ଇଚ୍ଛାରେ ଏଠିକି ଆସନ୍ତୁ, ଗୋଟେ ଗୋଟେ ଦସ୍ତଖତ ଦିଅନ୍ତୁ ଏବଂ ଯୋଉ ବାଲିଯାତ୍ରାକୁ କିଭଳି ସବୁ ଭାଇ ଆସନ୍ତୁ, ଜଣେ ଓଡ଼ିଆ ହିସାବରେ ମାନ୍ୟତା ଦିଆଯିବ, କିଭଳି ୟୁନେସ୍କୋରେ ସାମିଲ କରାଯିବ, ଏହା ହେଉଛି କେବଳ ଆମର ଦାୟିତ୍ୱ ନୁହେଁ, ଏହା ଓଡ଼ିଶାବାସୀଙ୍କ ଦାୟିତ୍ୱ। ଯଦି ଦୀର୍ଘ ଦିନ ଧରି, ଏତେ ବର୍ଷ ଧରି ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ଜାତୀୟ ମାନ୍ୟତା ନ ମିଳିପାରୁଛି, ତେବେ ଆମେ ଜଣେ ଓଡ଼ିଆ ଭାବରେ ଏହା ମଧ୍ୟ ଦେଇପାରିବା। ସମସ୍ତ ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ଗୋଟେ ଓଡ଼ିଆ ହିସାବରେ ଓଡ଼ିଆ ଅସ୍ମିତାର ଲଢ଼େଇରେ ଆଜି ଆପଣ ସମସ୍ତଙ୍କୁ ନିବେଦନ କରୁଛି, ଜଣେ ଓଡ଼ିଆ ଯଦି ହେଇଛନ୍ତି, ଭଉଣୀ, ଯଦି ଓଡ଼ିଆ ଜଣେ କିଭଳି ଭାବରେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଗୋଟେ ଦସ୍ତଖତ ଦେଇକି ଯାଆନ୍ତୁ। ଯଦି ଗୋଟେ ଓଡ଼ିଆ ଭାବରେ ଆପଣ ଗୋଟେ ଦସ୍ତଖତ ଦେବାକୁ ମଧ୍ୟ ଏତେ କୁଣ୍ଠାବୋଧ ହେଉଛି, ଠିକ ଆମ ଓଡ଼ିଆ ତ ଓଡ଼ିଆ ଭାବରେ ଲଜ୍ଜା ଲାଗିବା କଥା। ଗୋଟେ ଓଡ଼ିଆ ଭାବରେ ଆପଣ କରନ୍ତୁ, ସେଥିପାଇଁ କୌଣସି ପଇସା ନେବାକୁ ପଡୁନି। ଗୋଟେ ଓଡ଼ିଆ ହିସାବରେ ଗର୍ବ କରିକି ଆସନ୍ତୁ ଯେ ଆମ ବାଲିଯାତ୍ରାକୁ ମାନ୍ୟତା ମିଳୁ।
କର କର। ହଁ, କ'ଣ ହେଲା? କ'ଣ କୋଉଟା କି ନେରୁଲାର? ଦେଖେଇଲ, ଦେଖେଇଲ। ଏଇଟା କେତେ? 55 ଟଙ୍କା। କିଛି ଫ୍ରି ନାହିଁ କିଛି?
ଫ୍ରି ନାହିଁ ଆଜ୍ଞା।
ଆଉ
ନରଲା ବ୍ରାଣ୍ଡେଡ କମ୍ପାନୀ ଫ୍ରି ନାହିଁ ଆଜ୍ଞା।
ଆଉ ସାନ ସାନ?
35।
ହଁ।
35।
ଓହୋ, ନେରୁଲାର ଏବେ ବାଲିଯାତ୍ରାରେ ଫ୍ରି କିଛି ଦଉନି, ଅଫର୍ କିଛି ନାହିଁ। ଏଇଟା କ'ଣ? ଏଇଟା କ'ଣ?
ଏଇଟା ରାବିଡ଼ି ଆଜ୍ଞା।
କେତେ ସେଟା?
40 ଟଙ୍କା।
ଓହୋ।
ଛୋଟ ଛୋଟ ଆଣ, ଛୋଟ ଆଣ। କଣ ଖାଉଛ? କୁଲଫି?
ଆମେ ଖାଉଛୁ ନେରୁଲା କୁଲଫି। ଆଉ ମିସେସ୍ କହିଲେ ଆଳୁଦମ ଦହିବରା ଖାଇବା, ଲଙ୍କା ଚପ୍ ଖାଇବା।
ମୋର ବି ଏଇଟା।
ଏଇଟା ତ ଘରେ ଡେଲି ଖିଆ ହେଉଛି ସାଇଡ଼ରେ। ଆଉ ଯେଉଁ ଜିନିଷଟା ଖାଇବ, ଭଲ ଜିନିଷ ଖାଇବ। ନେରୁଲା କୁଲଫି 55 rupees। ଆସନ୍ତୁ ବାଲିଯାତ୍ରା ଖାଇଯାଆନ୍ତୁ।
ମୋର ଖୋଲିଦିଅ।
It is not for the advertisement, it is for your information.
ପକେଇ ଦେ ଏଇଟା।
ଯୋଉଠି ରଖିଛନ୍ତି ଡଷ୍ଟବିନ୍, ସେଇଠି ଥୁଆ ହେଇଛି।
ସେଇଠି ବା।
ଏଇଠି ତାଙ୍କ ଡଷ୍ଟବିନ୍ ଅଛି ନା। ଚାଲନ୍ତୁ, ଡଷ୍ଟବିନ୍ରେ ପକାଇଦେବା, ବାଲିଯାତ୍ରା ପଡ଼ିଆକୁ ସଫା ରଖିବା। ତ ମିସେସ୍ ଖାଉଛନ୍ତି ହେଲା କୁଲଫି ଆଇସ୍କ୍ରିମ୍, ତାଙ୍କର ପ୍ରିୟ ଜିନିଷ। କହୁଥିଲେ ଖାଇବିନି ବୋଲିକିରି, ମୁଁ କହିଲି ନାଇଁ ନାଇଁ, ଖାଅ ଖାଅ। ରାମ୍ପି ଦେଇ ଯାଉଛନ୍ତି ଦେଖନ୍ତୁ।
ଭଲ ଲାଗୁଛି ଯେ।
ଆଜି କିଛି ପ୍ରୋଗ୍ରାମ ନାହିଁ କି ବାଲିଯାତ୍ରାରେ? ହଁ, କାହିଁକି ପ୍ରୋଗ୍ରାମ କିଛି ସାଙ୍ଗ ନାହିଁ ଆଜି? ଆରମ୍ଭ ହେଇନି ବୋଧେ।
7:30 ହେଲାଣି, 7:46 ହେଲାଣି।
ଓ, ଇଏ ଡ୍ୟାନ୍ସଟା ହେଉଛି, ସେ ରସିଆନ୍ ଡ୍ୟାନ୍ସଟା ହେଉଛି, ରସିଆନ୍ ଡ୍ୟାନ୍ସ ହେଉଛି।
Historical Baliyatra 2024. Thank you so much for this mesmerizing performance. थोड़ा ताली जोरदार होनी चाहिए। मैं रिक्वेस्ट करना चाहूंगा all people.
ଅତିଥିମାନଙ୍କୁ ଗୋଟେ ଜୋରଦାର ତାଳି ଦେଇକି ହିଁ ଆମେ ସ୍ୱାଗତ କରିବା ଦରକାର ନା? Let's give a huge round of applause for all our artists all the way from Slovakia. Ladies and gentlemen, let's hear it for all these beautiful artists on stage. So special. Thank you so much, and we hope that you also liked our culture and the welcome we tried to give you. At first, there was a lightning welcome, all the flashlights. I think the audience also deserve a huge applause. I think ନିଜ ପାଇଁ ଗୋଟେ ଜୋରଦାର ତାଳି ଦେଇ ଦିଅନ୍ତୁ। You all were fantastic. Thank you, Cuttack, for being so wonderful, and thank you so much once again, all you wonderful artists here on stage. We really appreciate whatever you have done. We really appreciate. And ଏଥି ସହିତ ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମ ଜାରି ରହିବ। ଏବେ ପୁଣି ସମୟ ହେଇଛି, ଆମେ ଆଗକୁ ବଢ଼ିବା ଐତିହାସିକ କଟକ ବାଲିଯାତ୍ରାରେ। ଆଜିର ସନ୍ଧ୍ୟାରେ ପୁଣି ଥରେ ଆମେ ଆପଣଙ୍କୁ ନେଇ ଆସିବା ଆମ ସାଂସ୍କୃତିକ କାର୍ଯ୍ୟକ୍ରମକୁ। ଆଉ ଆଜିର ସନ୍ଧ୍ୟାରେ ଆପଣଙ୍କ ପାଇଁ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମର ଗୋଟେ ଲମ୍ବା ଧାଡ଼ି ରଖିଛୁ। ଏବେ ତାହେଲେ ଡାକିବା ପରବର୍ତ୍ତୀ ଗ୍ରୁପକୁ, ସେ ମଞ୍ଚକୁ ଆସିବେ।
ବଢିଆ, ଏବେ ଗୋଟେ ସତ୍ୟ କଥାଟେ କହିଲ ତମେ ସମସ୍ତଙ୍କ ସାମ୍ନାରେ। ମୁଁ ପୁରା ଏଗ୍ରି, ମୁଁ ରାଜି, ମୁଁ ଗ୍ରହଣ କଲି। ୱେଲ୍, ଆମେ ଜମା ଡେରି ନ କରି ଆଗକୁ ଅନେକ ପରଫର୍ମାନ୍ସ ଅଛି। Ladies and gentlemen, presenting before you Jackson Dance Studio on this dance floor. So big hand, make some noise for all the artists on the floor.